ସ୍ଥାୟୀ ଚାକିରି କରାଇଦେବା ପାଇଁ ଲାଞ୍ଚ ନେବା ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ଅଡୁଆରେ ନବରଙ୍ଗପୁର ଆରଟିଓ। ଅସ୍ଥାୟୀ କର୍ମଚାରୀ ଆକାଶ ହରିଜନଙ୍କ ଲିଖିତ ଅଭିଯୋଗ ପରେ ଆରଟିଓ ଗଣେଶ୍ୱର କହଁରଙ୍କ ନାଁରେ ମାମଲା ରୁଜୁ କରିଛି ନବରଙ୍ଗପୁର ଥାନା ପୁଲିସ। ଚାକିରି ନିୟମିତ କରିବାକୁ ଟଙ୍କା ନେଇଥିବା, ଟଙ୍କା ମାଗିବାକୁ ଗଲେ ଦୁର୍ବ୍ୟବହାର କରୁଥିବା ଓ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଥିଲେ ଆକାଶ। ଏହାପରେ ପୋଲିସ ଗଣେଶ୍ୱରଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ଜଣେ ଡିଏସ୍ପି ସ୍ତରର ଅଧିକାରୀ ଏହାର ତଦନ୍ତ କରିବେ। ଆରଟିଓ କାର୍ଯ୍ୟାଳୟରେ ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିବା ବଡ଼କୁମୁଲି ଗାଁର ଆକାଶ ହରିଜନଙ୍କଠାରୁ ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କହଁର ଓ ମୁଖ୍ୟ କିରାଣୀ 45,000 ଟଙ୍କା ଲାଞ୍ଚ ନେଇଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଚାକିରି ନିୟମିତ ନ ହେବା ପରେ ଟଙ୍କା ମାଗିବାରୁ ଯାହା ଟଙ୍କା ନିଆଯାଇଛି ତାହା ଫେରାଇ ଦିଆଯିବ ବୋଲି ଭିଡିଓରେ କହୁଥିଲେ ନିଜେ ଆରଟିଓ। ତେବେ ଏନେଇ ପୋଲିସ କିମ୍ବା ଆରଟିଓ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ପୁରା ଖବର କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ସରକାର ସମସ୍ତ କାର୍ଯ୍ୟାଳୟକୁ ଦୁର୍ନୀତି ମୁକ୍ତ କରିବା ପାଇଁ 5T ଯୋଜନା କରିଥିଲେ। ଆଉ ଏଥିରେ ପ୍ରଥମ ପର୍ଯ୍ୟାୟ ଆରଟିଓ କାର୍ଯ୍ୟାଳୟକୁ ହିଁ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ନବରଙ୍ଗପୁର ଆରଟିଓ କାର୍ଯ୍ୟାଳୟରେ ଦୁର୍ନୀତି ବୁଡି ରହିଥିବା ଏବେ ଯୋଉଟା ଭିଡିଓ ଭାଇରାଲ ହେଇଛି, ସେଠି ଦେଖିବାକୁ ମିଳିଛି। ଘଟଣାଟା ହେଇଥିଲା 21 ତାରିଖ, ଫେବୃଆରୀ 21 ତାରିଖରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉ ଲୋକମାନଙ୍କ ହ୍ୱାଟ୍ସଆପ, ବିଭିନ୍ନ ଫେସବୁକରେ ଅପଲୋଡ ହେଇଥିଲା, ଯୋଉଟା କି ନିଜେ ଆରଟିଓ ଗଣେଶ୍ୱର କହଁର ନବରଙ୍ଗପୁରର, ସେ କିଛି ଲୋକଙ୍କୁ, ମାନେ ଯିଏ ତାଙ୍କ କର୍ମଚାରୀ, ଗୋଟେ ଅସ୍ଥାୟୀ କର୍ମଚାରୀ ଥିଲେ ଆକାଶ ହରିଜନ ବୋଲି, ତାଙ୍କଠାରୁ ଟଙ୍କା ଫେରେଇବା, ମାନେ ଲାଞ୍ଚ ନେଇଥିଲେ ଏବଂ ଫେରେଇବା କଥା ଭିଡିଓ ଭାଇରାଲ ହେଇଥିଲା, ଯାହାକୁ ନେଇକି ତଦନ୍ତ ତନାଘନା ହେଇଥିଲା ଆଉ ଚର୍ଚ୍ଚାର ବିଷୟ ପାଲଟିଥିଲା ନବରଙ୍ଗପୁର ଜିଲ୍ଲା ପାଇଁ। ତ ଭିଡିଓ ଭାଇରାଲ ହେଲା ପରେ ସେଇ ଭିଡିଓକୁ ନେଇ କଂଗ୍ରେସ ଏକ ପ୍ରେସ ମିଟ୍ ମଧ୍ୟ କରିଥିଲା ସେଇଦିନ ସନ୍ଧ୍ୟାରେ। ତ ତାକୁ ଏବଂ ଆରଟିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଥିଲେ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜିଲ୍ଲାପାଳ ଏବଂ ଆରଟିଓ ଅଫିସକୁ ଘେରାଉ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତାପରେ କିଛି ସମୟ ପରେ ସନ୍ଧ୍ୟା ସମୟରେ ଆକାଶକୁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଫୋନ ମାଧ୍ୟମରେ, ବିଭିନ୍ନ ନମ୍ବର ମାନଙ୍କରେ ଫୋନ ଆସିଥିଲା ଏବଂ ତାଙ୍କୁ ଧମକ ମିଳିଥିଲା ଯେ ଏଇ କଥା ପୋଲିସକୁ କିମ୍ବା ମିଡିଆକୁ ଯଦି ସାମକ୍ଷରେ ରଖିବ, ତାହେଲେ ଆପଣଙ୍କୁ ହତ୍ୟା ବି କରାଯିବ ବୋଲି ସେମିତି ଧମକ ମଧ୍ୟ ମିଳିଥିଲା, ଯାହାକୁ ସେ ଭୟଭୀତ ହେଇ ଆଉ 22 ତାରିଖ ରାତିରେ ସେ ଏଫଆଇଆର ଦେଇଥିଲେ ଆମର ଆରଟିଓ, ନବରଙ୍ଗପୁର ଆରଟିଓ ଗଣେଶ କହଁର ଏବଂ ଯେଉଁମାନେ ଫୋନ ତାଙ୍କୁ ଧମକ ଦଉଥିଲେ ତାଙ୍କ ବିରୋଧରେ ଗୋଟେ ଏଫଆଇଆର ଦେଇଥିଲେ, ଯାହାକୁ ନବରଙ୍ଗପୁର ପୋଲିସ
22ରୁ ଆଜି 24 ହେଲାଣି, ପାଖାପାଖି 48 ଘଣ୍ଟା ପରେ ପୋଲିସ କ'ଣ ପାଇଁ ଚୁପ୍? ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଯାଇ ପାରିନାହିଁ? କମ୍ ସେ କମ୍ ଯେଉଁମାନେ ଅଭିଯୋଗ କରିଛନ୍ତି ତାଙ୍କୁ ତ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, କିନ୍ତୁ ଅଭିଯୋଗକାରୀଙ୍କୁ ଯେଉଁମାନେ ଧମକ ଦେଉଛନ୍ତି ସେମାନଙ୍କ ପ୍ରତି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ ଅପୂର୍ବ, ଏଇ ଘଟଣାକୁ ଗୁରୁତର ସହିତ ପୋଲିସ, ଜିଲ୍ଲା ପୋଲିସ ନେଇଛି ଏବଂ ସେ ଏଫଆଇଆର କୁ ତଦନ୍ତ କରି, ଯେହେତୁ ଏଠି ପିସି ଆକ୍ଟ ଗୋଟେ ଲାଗିଛି ଯୋଉ ଆରଟିଓଙ୍କ ନାଁରେ, ତ ସେଇଟାକୁ ଗୋଟେ ଡିଏସପି ଲେଭେଲର ଅଫିସର ହିଁ ତାକୁ ତଦନ୍ତ କରିବେ। ତ ତଦନ୍ତ ତା ବାଟରେ ଚଲେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ହାତ ଖାଲି ରହିଛି। ଯେହେତୁ ପୋଲିସ ବର୍ତ୍ତମାନ 2 ଦିନ ଛୁଟି ଥିଲା, କାର୍ଯ୍ୟାଳୟ ଗୋଟେ ଛୁଟି ଥିଲା, ତ ଆରଟିଓଙ୍କ ଦେଖା ମିଳୁନି। ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ ମଧ୍ୟ ଚେଷ୍ଟା ମିଳିପାରିନି।
ଅର୍ଥାତ୍ ଏପର୍ଯ୍ୟନ୍ତ ଆରଟିଓ ଗଣେଶ୍ୱର କହଁର ଏବଂ ମୁଖ୍ୟ କିରାଣୀ କ୍ୟାମେରା ସାମ୍ନାକୁ ଆସିବାକୁ ଲୁଚିଥିବା ବେଳେ ସେପଟେ ପୋଲିସ ଏହି ଘଟଣାକୁ 48 ଘଣ୍ଟା ପରେ ମଧ୍ୟ କାହାକୁ ଗିରଫ କରିପାରି ନାହିଁ ବା କାହାକୁ ଅଟକ ରଖି ପଚରା ଉଚରା ମଧ୍ୟ କରିନାହିଁ। ବହୁତ ବହୁତ ଧନ୍ୟବାଦ ନବଘନ ବିଷୋୟୀ, ଆମ ନବରଙ୍ଗପୁର ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।